ନମସ୍କାର। ସୋ ଡାଇବେଟିସ୍ର ତିନିଟା ପିଲର ଥାଏ ଟ୍ରିଟମେଣ୍ଟର: ଡାଏଟ୍, ଏକ୍ସରସାଇଜ୍ ଆଉ ମେଡ଼ିକେସନ୍ସ। ଡାଏଟ୍ ଗୋଟେ ସବୁଠୁ ମୁଖ୍ୟ ପିଲର ଆମର ଡାଇବେଟିସ୍ ଟ୍ରିଟମେଣ୍ଟ ପାଇଁ। ଯେ ଡାଏଟ୍ଟା ପ୍ରପରଲି ଫଲୋ କରାଯାଏ, almost 1 to 2 percentage of HbA1c reduce କରାଯାଇପାରେ। ଡାଏଟ୍ ଡିପେଣ୍ଡ କରେ ଲୋକର age, sex, height, weight, physical activity, blood glucose levels ଆଉ ଅଦର କୋମୋର୍ବିଡ୍ କଣ୍ଡିସନ୍ସ ଉପରେ ଆମେ ତାକୁ ଡାଏଟ୍ଟା ପ୍ଲାନ୍ କରାଯାଇଥାଏ। ଆଚ୍ଛା, ତ ଡାଏଟ୍ର ଆମେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଗୋଲ୍ସ ଥାଏ? ଆମେ ଡାଏଟ୍ ପ୍ରପରଲି ଦେଇଥାଉ ତାକି ପ୍ରପର ବ୍ଲଡ଼ ଗ୍ଲୁକୋଜ୍ କଣ୍ଟ୍ରୋଲ ରହିପାରିବ, ପ୍ରପର କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ରହିପାରିବ, ବ୍ଲଡ଼ ପ୍ରେସର ଏଗେନ୍ ତାକୁ ମେଣ୍ଟେନ୍ କରିହେବ, ଆଉ ଡାଏଟ୍ ଦ୍ୱାରା କେମିତି ଅଲଗା ସବୁ କ୍ରୋନିକ୍ କି ଆକ୍ୟୁଟ୍ କମ୍ପ୍ଲିକେସନ୍ସ ନ ହେଇଥାଏ ତାକୁ ଆମେ ଦେଖିଥାଉ। ସୋ ଡାଏଟ୍ଟା କ'ଣ ଦେଖି ବେସିକାଲି ଗୋଟେ ଲୋକର ଇଏ କରା ମାପାଯାଏ? ସୋ ଡାଏଟ୍ ମପାଯାଏ BMI ଉପରେ, ଯାହାକୁ କୁହନ୍ତି ବଡି ମାସ୍ ଇଣ୍ଡେକ୍ସ। ତା ଅର୍ଥାତ୍ ହେଲା weight in kilogram divided by height by in centimeter square. So ଯେଉଁମାନେ ଓଭର ୱେଟ୍ ଥାଆନ୍ତି, ତାଙ୍କ BMI ଥାଏ ଏବଭ୍ 24, ତାଙ୍କୁ ଦିଆଯାଏ 20 kilo calorie per kg body weight per day. ଯେଉଁମାନେ ନର୍ମାଲ୍ ବଡି ୱେଟ୍, ତାଙ୍କ BMI ଥାଏ 19 ଟୁ 24, ତାଙ୍କ ରିକ୍ୱାରମେଣ୍ଟ ଥାଏ 30 kilo calorie per kg per day. ଆଉ ଯେଉଁମାନେ ଅଣ୍ଡର ୱେଟ୍, ଅର୍ଥାତ୍ 19 kg per meter square ଆମର ଯେଉଁ ଥାଏ BMI, ତାଙ୍କୁ ଦିଆଯାଏ 40 kilo calorie per kg per day. And ପ୍ରେଗନାନ୍ସିରେ ଆମେ ତାକୁ ଦେଇଥାଉ 30 to 35 kilo calorie per kg. ଆଚ୍ଛା, ତା ଛଡ଼ା ଏଇଟା ହେଲା ଆମର BM calorie as per the BMI. ତା ଛଡ଼ା ଆମେ କ'ଣ କ'ଣ ଡାଏଟ୍ର ମେନ୍ ଇମ୍ପୋର୍ଟାଣ୍ଟ କମ୍ପୋଜିସନ୍ ଥାଏ? ଗୋଟେ ଥାଏ carbohydrate, fat and protein. So carbohydrate composition roughly ଥାଏ 60 to 65 percentage. ତା ଛଡ଼ା ଫ୍ୟାଟ୍ ଥାଏ ଆମର 20-25 percentage and protein 15 to 20 percentage. So କାର୍ବୋହାଇଡ୍ରେଟ୍ରେ again ଆମେ ଦେଖୁ କେଉଁଟା ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ କାର୍ବୋହାଇଡ୍ରେଟ୍ ଆଉ low glycemic index. So high glycemic index ଅର୍ଥାତ୍ ଯେଉଁମାନେ ଆମର ରାଇସ୍ ହେଲା, ତାର ପଟାଟୋ, ଆଳୁ, ଚିନି, ଜାଗେରୀ ଯେଉଁଟାକି ଗୁଡ଼, ମହୁ, ଏଇଟା ସବୁ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ। ଏଥିରେ ଗ୍ଲୁକୋଜ୍ ବହୁତ ଜଲ୍ଦି ବହୁତ ଅଧିକ ବଢ଼ିଥାଏ। ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଯେଉଁଟାକି ଅଧିକ ହାଇ ଫାଇବର ଥାଏ, ସୋ ସେଥିରେ ଗ୍ଲୁକୋଜଟା ଧୀରେ ଧୀରେ ବଢ଼ିଥାଏ, ସେଇଟା ଆମ ଗ୍ଲୁକୋଜକୁ ଏତେ ଇମ୍ପାକ୍ଟ କରେ ନାହିଁ। ଆଚ୍ଛା, ଯଦି ଆମେ ଦେଖିବା ତାହେଲେ ମୁଁ କହିଲି କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଆଣ୍ଡ ପ୍ରୋଟିନ୍ର କେତେ କେତେ କ୍ୱାଣ୍ଟିଟି ରହିବା କଥା। ତା ଛଡ଼ା ରହିଲା କୋଲେଷ୍ଟ୍ରୋଲ୍ ରହିବା କଥା less than 300 gram per day. Salt restrictions ଏମିତି ନର୍ମାଲ୍ ଇଣ୍ଟେକ୍ ରହିବା କଥା 5 ଗ୍ରାମ ପର୍ ଡେ, ଆଉ ଯେଉଁମାନେ ବ୍ଲଡ଼ ପ୍ରେସର ଅଛି ତାଙ୍କୁ 3 ଗ୍ରାମ ପର୍ ଡେ। ଏଇଟା ହେଲା ସଲ୍ଟ ରିକ୍ୱାରମେଣ୍ଟ। ତା ଛଡ଼ା ତ ମୁଁ କହିବି ଆଲକୋହଲକୁ ଆଣ୍ଡ ସ୍ମୋକିଂ ତ କ୍ୱିଟ୍ କରିବା ଉଚିତ। ଆଚ୍ଛା, ଯଦି ଆମେ କହିବା ନର୍ମାଲ ସାଧାରଣ ଘରେ ଆମେ କେମିତି ଜାଣିବା କେମିତି କ'ଣ ଖାଇବା? ଗୋଟେ ଯଦି ପ୍ଲେଟ୍ ନେଲେ, ଆମେ ପ୍ଲେଟ୍ର ପ୍ରଥମ ଆମେ ୱାନ୍ ଥାର୍ଡ଼କୁ ଭର୍ତ୍ତି କରିବା ସାଲାଡ଼ରେ, ଯେମିତି କାକୁଡ଼ି ହେଲା, ଟମାଟୋ ହେଲା, ପିଆଜ ହେଲା, ତ ସାଲାଡ଼। ତା ଛଡ଼ା ୱାନ୍ ଥାର୍ଡ଼ ବଞ୍ଚିଲା, ତାକୁ ଆମେ ହାଫ୍ କରିବା ଡାଲି ୱାନ୍ ଥାର୍ଡ଼ ଆଣ୍ଡ ତରକାରୀ one third and rice or chapati ଯାହା ନେଲେ ଚଳିବ। ଓକେ, ସୋ ଆମେ ଦେଖିବା କଥା କି ଆମ କ୍ୱାଣ୍ଟିଟି କେତେ ମ୍ୟାଟର୍ କରୁଛି। ଏମିତି ବିଗ୍ ନୋ ବୋଲି କିଛି ନାହିଁ। ମୋ ପେସେଣ୍ଟକୁ ମୁଁ କହେ ଆପଣ ଖାଇପାରିବେ, ସବୁ ନେଇପାରିବେ, but quantity is most important. So କେତେ କ୍ୱାଣ୍ଟିଟିର ଖାଉଛନ୍ତି ଆଣ୍ଡ ଏଥିରେ ଯେମିତି ଓଭରଅଲ୍ ଆମ କ୍ୟାଲୋରି ଭିତରେ ଆସୁଛି। ଯଦି ଆମେ ରାଇସ୍ ଖାଇଲେ ଠିକ୍ ଅଛି, ରାଇସ୍ ଖାଇପାରିବେ ଆପଣ, ଅରୁଆ ଭାତ ଖାଆନ୍ତୁ, ଉଷୁନା ଭାତ ଖାଆନ୍ତୁ, କ୍ୱାଣ୍ଟିଟିଟା ଇମ୍ପୋର୍ଟାଣ୍ଟ। ବଟ୍ ଅଧିକତର ଆମେ ଡାଏଟ୍ରେ ଆମେ ରଖିବା କଥା ସାଲାଡ଼ ରଖିବା କଥା ଆଣ୍ଡ ଡାଲି। ଯଦି ନର୍ମାଲ୍, ଯଦି କିଡ଼ନୀ ପ୍ରୋବ୍ଲେମ୍ ନାହିଁ ତାହେଲେ ନର୍ମାଲ୍ ଡାଲି ଆଣ୍ଡ ତରକାରୀ ଆଣ୍ଡ ଭାତ, ଗୋଟେ ରୁଟି ମିଶେଇଦେଲେ ଆମର କମ୍ପ୍ଲିଟ୍ ମିଲ୍ଟା ଫୁଲଫିଲ୍ ହେଉଛି। ଆଚ୍ଛା, ବ୍ରେକଫାଷ୍ଟରେ ଆମେ କ'ଣ ନେଇପାରିବା ଯେଉଁଟା ଆମ ସାଧାରଣ ଓଡ଼ିଆ ଘରେ ବନିଥାଏ? ଉପମା ହେଲା କି ଚକୁଳି ପିଠା ହେଲା କି ଛତୁଆ ହେଲା କି ଆମେ ଯଦି ସପ୍ତାହ ଥରେ ଥରେ ଓଟ୍ ମିଲ୍ସ ଖାଇପାରିବା କି ରୁଟି, ସନ୍ତୁଳା କି ରୁଟି ଭଜା ହେଲା, ଆମେ ବ୍ରେକଫାଷ୍ଟରେ ନେଇପାରିବା। ତାପରେ ଆସିଲା ମିଡ୍ ମର୍ଣ୍ଣିଂ ସ୍ନାକ୍ସ। ତା ମାନେ ବ୍ରେକଫାଷ୍ଟରୁ ଲଞ୍ଚ ମଝିରେ ଆରାଉଣ୍ଡ 11ଟା ବେଳକୁ କ'ଣ ଟିକେ ସ୍ନାକ୍ସ ଖାଇବା ଉଚିତ। ଯେମିତି ଦୁଇ ଖଣ୍ଡ ବିସ୍କେଟ୍, ଗୋଟେ କପ୍ ଚା ହେଇଗଲା କି ଗୋଟେ ଆପଲ୍ ସେଉ ଗୋଟେ ଖାଇଦେଲେ କି ଆପଣ ଟିକେ ସ୍ପ୍ରାଉଟ୍ସ ଖାଇଦେଲେ, ଏଇଟା ମିଡ୍ ମର୍ଣ୍ଣିଂ ସ୍ନାକ୍ସ। ଆଚ୍ଛା, ବ୍ରେକଫାଷ୍ଟ କରିବା ଉଚିତ by 9 o'clock. Lunch should be by 1ରୁ 2ଟା ଭିତରେ। ଲଞ୍ଚରେ ଆପଣ ଅଳ୍ପ ଟିକେ ଭାତ, ଖଣ୍ଡେ ରୁଟି, ତରକାରୀ, ସାଲାଡ଼ ଯାହା ନେଲେ। ନନ୍ଭେଜ୍ ଆପଣ ନେଇପାରିବେ ୱିକଲି ଟ୍ୱାଇସ୍ ଚିକେନ୍ କି ୱିକଲି ଟ୍ୱାଇସ୍ ଆପଣ ଫିସ୍ ନେଇପାରିଲେ। ତାପରେ ଆସିଲା ଇଭିନିଂ ସ୍ନାକ୍ସ, ସେଟା କେବେ ସ୍କିପ୍ କରିବା ଉଚିତ ନୁହଁ। ଆରାଉଣ୍ଡ 5ଟାରୁ 6ଟା ଭିତରେ ଆମେ ନେଇପାରିବା। ଏଗେନ୍ ଫ୍ରୁଟ୍ ସାଲାଡ଼ ଟିକେ ନେଇଗଲେ କି ସ୍ପ୍ରାଉଟ୍ସ ନେଇଗଲେ କି ସୁଜି ରସ୍କ ୱିଥ୍ କପେ ଚା ୱିଥ୍ ସୁଗର ଫ୍ରି ୟୁଜ୍ କଲେ। ତାପରେ dinner again by 9 o'clock.
ରୁଟି, ତରକାରୀ, ସାଲାଡ଼ ଯାହା ହେଲା। ସୋ ଏଇଟା ହେଲା ବେସିକ୍ ଆମ ଓଡ଼ିଆ ଘର। ମୁଁ କହେ ଆମ ଘରର ଟ୍ରେଡ଼ିସନାଲ୍ ଫୁଡ଼୍ ଏଇଟା ସବୁଠୁ best diet. So before all this, like western diet ଆସିବା ପୂର୍ବରୁ, ପିଜା, ବର୍ଗର ଏସବୁ ଆଗରୁ ଆମର ଯାହା ଥିଲା ଆମ ଓଡ଼ିଆ ଘର ଖାଇବା କି ଆମ ଇଣ୍ଡିଆର ଖାଇବା ଯେମିତି ହେଲା, ଏଇଟା ସବୁଠୁ ବେଷ୍ଟ। ବଟ୍ ଏଇସବୁ ଡାଏଟ୍ ଆସିଲା ପରେ ଏସବୁ କ୍ୟାଲୋରି ରିଚ୍ ଫୁଡ଼୍, ମୁଁ କହିବି ତ କ୍ୟାଲୋରି ବମ୍ବସ୍, ସେଥିରେ କ'ଣ କରେ ନା ଆମ ସେଇ ସବୁ ଫୁଡ଼୍ ଆସିଲା ପରେ ଆମ ଆକ୍ଚୁଆଲି ଆମ diabetes, blood pressure, heart problem ବହୁତ ଅଧିକ ବଢ଼ିଯାଇଛି। ଆଗରୁ ଏଇଟା ନଥିଲା। ସୋ ଆମର ଯେତେ ଅଧିକ ନୂଆ ନୂଆ ମେଡ଼ିସିନ୍ ଆସୁଛି, ସେତେ ଅଧିକ ଆମର ଡାଇବେଟିସ୍ ବି ହେଇଯାଉଛି। ଆଣ୍ଡ ସେଇ ଡାଇବେଟିସ୍ ମୁଁ କହେ ଇଣ୍ଡିଆରେ ଏବେ ହେଲେ 70 ମିଲିୟନ୍ ଡାଇବେଟିକ୍ ପପୁଲେସନ୍, ତାଙ୍କ ଦେହରେ ଲେସ୍ ଦାନ୍ 7 ପରସେଣ୍ଟେଜ୍ କଣ୍ଟ୍ରୋଲ୍ ଅଛି ମାତ୍ର 15 ପରସେଣ୍ଟେଜ୍ର। ଆଣ୍ଡ ଅଧିକ ଅଧିକ ନୂଆ ନୂଆ ମେଡ଼ିସିନ୍ ବି ଆସୁଛି। କ'ଣ ପାଇଁ କଣ୍ଟ୍ରୋଲ୍ ହେଉନି ନା କେବଳ ଡାଏଟ୍ର। ତ ଗୋଟେ ହେଲା ଡାଏଟ୍ର ପ୍ରୋବ୍ଲେମ୍ ରହୁଛି ଆଉ ଏକ୍ସରସାଇଜ୍ କମି କମି ଯାଉଛି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବଢ଼ିଯାଉଛି। ସୋ ଆମେ ଯଦି ଡାଏଟ୍ ଆଣ୍ଡ ଏକ୍ସରସାଇଜ୍କୁ ଧ୍ୟାନ ଦେବା, ତାହେଲେ ମୁଁ କହିବି ଆମେ ଡାଇବେଟିସ୍ କଣ୍ଟ୍ରୋଲଟା ବେଟର୍ ହେବ। ପ୍ରି ଡାଇବେଟିକ୍ ମାନେ ନର୍ମାଲ ଡାଇବେଟିକ୍ ରେଞ୍ଜକୁ ଆସିଯିବେ ଆଉ ଯେଉଁ ଡାଇବେଟିସ୍ର ଗୋଟେ ଯେଉଁ ବୁମ୍ ହେଉ ଯାଉଛି, ସେଇଟା ବି କମିଯିବ। So diet is most important.
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।